ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭିଜିଲାନ୍ସ ଚଢ଼ଉ, ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଏବିଓ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ଜଣେ ଶିକ୍ଷକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିପିନ ବିହାରୀ ସିଂ। ଭିଜିଲାନ୍ସ ଅଧିକାରୀମାନେ ଶ୍ରୀ ସିଂଙ୍କୁ କଟକସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା ଚଲାଇଛନ୍ତି। ଶ୍ରୀ ସିଂଙ୍କ କାର୍ଯ୍ୟାଳୟ ସହିତ ତାଙ୍କ ବାସଭବନ କେନ୍ଦ୍ରାପଡ଼ା ଜିଲ୍ଲା ବାଳିଆର କୋଇଲଠାରେ ମଧ୍ୟ ଅଧିକାରୀମାନେ ଚଢ଼ଉ କରିଥିବା ଖବର ମିଳିଛି। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ବିବରଣୀରୁ ପ୍ରକାଶ ଯେ ଡେରାବିଶ ବ୍ଲକ ପଲ୍ଲୀପାଟଣା ଗ୍ରାମର ଭାଗବତ ୟୁପି ସ୍କୁଲରେ ଅନିରୁଦ୍ଧ ସିଂ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ମେ ମାସର ଦରମା ମିଳିନଥିବାରୁ ସେ ଏନେଇ ବିଇଓ ଶ୍ରୀକାନ୍ତ ବେହେରାଙ୍କୁ ଭେଟି ପଚାରିଥିଲେ। ଅନିରୁଦ୍ଧ ନିୟମିତ ଋଣ ପରିଶୋଧ କରୁନଥିବାରୁ ବ୍ୟାଙ୍କରୁ ଚିଠି ମୁତାବକ ତାଙ୍କର ମେ ମାସର ଦରମା ବନ୍ଦ କରାଯାଇଥିଲା। ଏନେଇ ବିଇଓ ଶ୍ରୀ ବେହେରା କହିଥିଲେ। ଏହାପରେ ବିଇଙ୍କ ପରାମର୍ଶ କ୍ରମେ ଶିକ୍ଷକ ଅନିରୁଦ୍ଧ ସିଂ ଓ ଏବିଓ ଶ୍ରୀ ସିଂ ସେ ଋଣ ନେଇଥିବା ବ୍ୟାଙ୍କକୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ସେଠାରୁ ଫେରିବା ପରେ ଦରମା ପାଇବାକୁ ହେଲେ ତାଙ୍କୁ 5000 ଟଙ୍କା ଦେବାକୁ ହେବ ବୋଲି ଏବିଓ ଶ୍ରୀ ସିଂ ଦାବି କରିଥିଲେ। ଏହି ଟଙ୍କାରୁ ବିଇଓ 3000, ଟ୍ରେଜେରୀରେ 1000 ଓ ଅନ୍ୟାନ୍ୟ କର୍ମଚାରୀ 1000 ନେବେ ବୋଲି ଏବିଓ ଶ୍ରୀ ସିଂ କହିଥିଲେ। ଏହା ସହ ବିଇଓ ସିଧାସଳଖ ଟଙ୍କା ନେଉଥିବାରୁ ତାଙ୍କ ମାଧ୍ୟମରେ ନେବେ ବୋଲି ଏବିଓ ଶିକ୍ଷକ ଅନିରୁଦ୍ଧଙ୍କୁ କହିଥିଲେ। ଏଥିରେ ଅତିଷ୍ଠ ହୋଇ ଅନିରୁଦ୍ଧ କଟକସ୍ଥିତ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ ମଧ୍ୟ କରିଥିଲେ। ଭିଜିଲାନ୍ସ ଅଧିକାରୀମାନଙ୍କ ପରାମର୍ଶ କ୍ରମେ ଆଜି ଅନିରୁଦ୍ଧ ପୂର୍ବାହ୍ନ ପ୍ରାୟ 9 ଘଣ୍ଟା 35 ମିନିଟ୍ରେ ଏବିଇଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ତାଙ୍କ ଦାବି ମୁତାବକ 5000 ଟଙ୍କା ମଧ୍ୟ ଦେଇଥିଲେ। ଏହି ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିନେବା ସହ ସେ ନେଇଥିବା ଟଙ୍କା ଜବତ କରିଥିଲେ। କେମିକାଲ ବୋଳାଯାଇଥିବା ଏହି ଟଙ୍କା ଓ ଏବିଓ ଶ୍ରୀ ସିଂଙ୍କ ହାତ ଧୋଇବାରୁ ରଙ୍ଗ ପାଣି ବାହାରିଥିଲା। ଏହାପରେ ଅଭିଯୋଗକାରୀମାନେ ଅନିରୁଦ୍ଧ ଓ ଅଭିଯୁକ୍ତ ଏବିଓ ଶ୍ରୀ ସିଂଙ୍କୁ ଭିଜିଲାନ୍ସ ଅଧିକାରୀମାନେ କଟକସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଯାଇଥିଲେ। ଶିକ୍ଷକ ଅନିରୁଦ୍ଧଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଏବିଓ ଶ୍ରୀ ସିଂଙ୍କୁ ଅଟକ ମଧ୍ୟ ରଖି ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଓ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ମାସ 11 ତାରିଖରେ ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ କରିଥିବା ବେଳେ ବିଇଓ ଶତ୍ରୁଘ୍ନ ବେହେରା ସେଠାରୁ କୌଶଳକ୍ରମେ ପଛଦ୍ୱାର ଦେଇ ଖସି ଯାଇଥିଲେ। ସମ୍ପ୍ରତି ସେ ଫେରାର ଅଛନ୍ତି। ଅନ୍ୟପକ୍ଷରେ କେସ୍ ବନ୍ଦ ପାଇଁ 20 ଲକ୍ଷ ଲାଞ୍ଚ, ଭିଜିଲାନ୍ସ ଇନ୍ସପେକ୍ଟର ବହିଷ୍କୃତ। ଭିଜିଲାନ୍ସ ଜାଲରେ ଫସିଥିବା ଜଣେ ବ୍ୟକ୍ତିଙ୍କ କେସ୍ ବନ୍ଦ କରିଦେବା ପାଇଁ ଲାଞ୍ଚ ନେଇ ଗିରଫ ହୋଇଥିବା ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭାରତର ସମ୍ବିଧାନ ଅନୁଚ୍ଛେଦ 311 ନିୟମ ଅନୁଯାୟୀ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଶ୍ରୀମତୀ ଜେନାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସୂଚନାଯୋଗ୍ୟ, ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଅଧୀନରେ ଇନ୍ସପେକ୍ଟର ଭାବେ ମାନସୀ ଜେନା କାମ କରୁଥିଲେ। ଦୁର୍ନୀତି ଅଭିଯୋଗରେ ଜଣେ ଅଫିସରଙ୍କ ନାମରେ ଥିବା ପିଟିସନକୁ ବନ୍ଦ କରିବା ପାଇଁ ଇନ୍ସପେକ୍ଟର ଶ୍ରୀମତୀ ଜେନା ଅନ୍ୟ ଜଣେ ବ୍ୟକ୍ତିଙ୍କ ଜରିଆରେ 20 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଶ୍ରୀମତୀ ଜେନା 10 ଲକ୍ଷ ଟଙ୍କା ନେଉଥିବା ବେଳେ ନିଜ ବିଭାଗ ଅର୍ଥାତ୍ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଭିଜିଲାନ୍ସ ସେଲ୍ କେସ୍ ନମ୍ବର 5/2022ରେ ଗତ ମେ ମାସ 12 ତାରିଖରେ ମାନସୀ ଜେନାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏହି କ୍ରମରେ ଆଜି ଡିଜି ଶ୍ରୀ ବଂଶଲ ତାଙ୍କୁ ଚାକିରିରୁ ବିଦା କରିଛନ୍ତି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।